ଚାକିରି ପାଇଁ ଜମି ଦୁର୍ନୀତି ମାମଲା, ଆରଜେଡି ସୁପ୍ରିମୋ ଲାଲୁ ଯାଦବଙ୍କ ପରେ ଇଡିରେ ହାଜର ହେଲେ ପୁଅ ତଥା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ। ସେପଟେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଚିଠି ଲେଖିଲେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ବୁଧବାର ହେବେ ହାଜର। ଖୋର୍ଦ୍ଧା ଶିଳ୍ପାଞ୍ଚଳରେ ପ୍ରେମ ବ୍ୟାପାରକୁ ନେଇ ଯୁବତୀଙ୍କ ଆତ୍ମହତ୍ୟା। ମୃତ୍ୟୁକୁ ଅପେକ୍ଷା ଲେଖି ହ୍ୱାଟ୍ସଆପ୍ରେ ରଖିଥିଲେ ଷ୍ଟାଟସ୍। କାମ କରୁଥିବା କ୍ଲିନିକ୍ରେ ଝୁଲି ପଡ଼ିଲେ 19 ବର୍ଷୀୟା ଯୁବତୀ। ପୁଲିସର ତଦନ୍ତ ଆରମ୍ଭ। ପାଣି ପାଇଁ ଉତ୍ତେଜନା, ପଞ୍ଚାୟତ ଅଫିସରେ ସରପଞ୍ଚ, ସ୍ଥାନୀୟ ଲୋକ ମୁହାଁମୁହିଁ। କେନ୍ଦ୍ରାପଡ଼ା ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ପିଇବା ପାଣିର ଅଭାବ, ସୀମା ଲଙ୍ଘୁଛି ଲୋକଙ୍କ ସହିବା ଶକ୍ତି। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଗାଁ ସାଥୀଙ୍କ ଅଭିନବ ପ୍ରତିବାଦ। ଭଜନ କୀର୍ତ୍ତନ କରି ସରକାରଙ୍କୁ ସମାଲୋଚନା। 3 ଦଫା ଦାବି ନେଇ ଆନ୍ଦୋଳନ, ପୂରଣ ନହେଲେ 5 ତାରିଖରେ ବିଶାଳ ସମାବେଶ। ମହାନଦୀ ଭିତରେ ଫସିଲା ଯାତ୍ରୀବାହୀ ଡଙ୍ଗା। କେନ୍ଦ୍ରାପଡ଼ା ବାହାକୁଦରୁ ପାରାଦୀପ ଯିବାବେଳେ ଇଞ୍ଜିନ୍ ଖରାପ ଯୋଗୁଁ 3 ଘଣ୍ଟା ଧରି ଫସି ରହିଲା ଦୁଇ ଡଙ୍ଗା। ଉଦ୍ଧାର କଲେ ସ୍ଥାନୀୟ ଲୋକ। ଭାରତର ସାମରିକ ଶକ୍ତି ଉପରେ ନିର୍ଭର କରୁଛନ୍ତି ଅନ୍ୟ ଦେଶ। ଆରବ ସାଗରରେ ଭରସା ପାଲଟିଛି ଭାରତୀୟ ଯୁଦ୍ଧପୋତ ଆଇଏନ୍ଏସ୍ ସୁମିତ୍ରା। ସୋମାଲିଆ ଜଳଦସ୍ୟୁଙ୍କ କବଳରୁ ଉଦ୍ଧାର କଲା ଇରାନର ଦୁଇଟି ମତ୍ସ୍ୟଜୀବୀ ବୋଟ୍। ଫେବୃଆରୀରେ ହେବ ବରମୁଣ୍ଡା ବସ୍ ଟର୍ମିନାଲର ଲୋକାର୍ପଣ। ଭୋରରୁ ନୂଆ ଟର୍ମିନାଲ କାମର ସମୀକ୍ଷା କଲେ 5ଟି ଅଧ୍ୟକ୍ଷ। ତୁରନ୍ତ ବାକି ଥିବା କାମ ସାରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ। ନୂଆ ଟର୍ମିନାଲରେ ବିମାନବନ୍ଦର ଭଳି ମିଳିବ ସୁବିଧା।